ସାହାଯ୍ୟ କରିଥିଲେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଏ ବର୍ଷ ଯେଉଁ 5T ହେଇଛି, ସବୁ ଯାକ ନବୀନ ପଟ୍ଟନାୟକ ଦେଇଛନ୍ତି। ସବୁ ବିଲ୍ଡିଂ ଦୋତଲା ହେଇକିରି ରଙ୍ଗ ଫଙ୍ଗ ହେଇକି କାମ କରୁଛି। ସ୍କୁଲରେ ଭଲ ପଢ଼ାପଢ଼ି ହେଉଛି। ଠାକୁରଙ୍କ ନାଁରେ ସ୍କୁଲ କରିଛି, ଅନାଦି ଗୋସାଇଙ୍କ ନାଁରେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଅନୁଷ୍ଠାନ ତିଆରି ହେଇଛି। ପିଲାମାନେ ପାଠ ପଢ଼ି କି ସବୁ ଫରେନ୍ ସବୁ ଅଛନ୍ତି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଲି, ରହୁଛି।
ପ୍ରମୋଦିନ ଦାସ, ଅନାଦି ସ୍ମୃତି ଉଚ୍ଚ ବିଦ୍ୟାଳୟର ମୁଁ ପୂର୍ବତନ ଛାତ୍ର ସଂସଦର ସଭାପତି।
ଦୀର୍ଘ 50 ବର୍ଷ ପୁରିଗଲା ଆପଣଙ୍କ ବିଦ୍ୟାଳୟକୁ।
ଆଜ୍ଞା।
50 ବର୍ଷ ଭିତରେ ଆପଣ କେତେ ଥର ବିଦ୍ୟାଳୟକୁ ଦର୍ଶନ କରିଛନ୍ତି ଏବଂ ବିଦ୍ୟାଳୟ ପାଇଁ କ'ଣ ଚିନ୍ତା କରିଛନ୍ତି?
ବିଦ୍ୟାଳୟ ତ ଯେଉଁଠି ଅବସ୍ଥିତ, ସେଠି ମୋର ପିତାଙ୍କ ଗୃହ ଅଛି। ତେଣୁ ମୁଁ ବହୁତ ସମୟ ବିଦ୍ୟାଳୟକୁ ଆସିବାର ସୁଯୋଗ ପାଇଛି। ଯେହେତୁ ସରକାରୀ କାର୍ଯ୍ୟରେ ମୁଁ ନିୟୋଜିତ ଥିଲି, ସେଥିପାଇଁ ହୁଏତ ବିଦ୍ୟାଳୟର ପରିଚାଳନା ସମ୍ବନ୍ଧୀୟ କୌଣସି ବିଷୟକୁ ମୁଁ ବୁଝିପାରିନଥିଲି। କିନ୍ତୁ ମୋର ଚାକିରି ଅବସର 2024 ଏପ୍ରିଲ ମାସରେ ନେଲା ପରେ ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି ବୃତ୍ତିକି ଆପଣେଇ ନେଇଛି। ତା ଭିତରେ ମୋ ବିଦ୍ୟାଳୟକୁ ଅନେକ ଥର ଆସିଛି ଏବଂ ମୋର ସମସ୍ତ 46ଟି ବ୍ୟାଚ୍ର ଯେଉଁ ପୁରାତନ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ କମିଟି ତିଆରି କରିଛୁ। ଏ ବିଦ୍ୟାଳୟର ଆଗାମୀ ଦିନରେ କିଭଳି ଉନ୍ନତିରୁ ଉନ୍ନତି ହେବ, ଯେଉଁ ବିଷୟ ନିହାତି ଆବଶ୍ୟକ କରୁଛି, ସେ ବିଷୟ ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବୁ। ସେ ସଂକଳ୍ପ ଆମର ପୁରାତନ ଛାତ୍ର ସଂସଦ ନେଇସାରିଛନ୍ତି।
ଆଗାମୀ ଦିନରେ ଯେଉଁ ଜୟନ୍ତୀ ପାଳନ କରାଯିବ ନଭେମ୍ବର ମାସରେ, ତା ପାଇଁ କ'ଣ ପ୍ରସ୍ତୁତି ଚିନ୍ତା କରିଛନ୍ତି?
ତା ପାଇଁ ଏଇ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ କରିବ। ପୁରାତନ ଛାତ୍ର ସଂସଦ ତାଙ୍କର କାର୍ଯ୍ୟକ୍ରମ କରିବେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମର ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ବିଭିନ୍ନ ପ୍ରତିଯୋଗିତା ରଖିଛୁ। ଯେଉଁମାନେ ପ୍ରତିଯୋଗିତାରେ ଭଲ ସ୍ଥାନରେ ରହିବେ, ସେମାନଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା ରଖିଛୁ। ଆଉ ବିଦ୍ୟାଳୟର ଯେଉଁ ସବୁ ସମସ୍ୟା ରହିଛି, ତାକୁ ନିଶ୍ଚିତ ଉଚ୍ଚ ଅଧିକାରୀଙ୍କ ପାଖରେ ପହଞ୍ଚାଇ କେମିତି ସମାଧାନ କରିବୁ, ତାର ମଧ୍ୟ କାର୍ଯ୍ୟକ୍ରମ ଆମେ ତିଆରି କରିସାରିଛୁ। ତେଣୁ ପ୍ରଭୁ ଅନାଦି ଗୋସାଇଙ୍କର ଆଶୀର୍ବାଦ ଏଥିପାଇଁ ଭିକ୍ଷା କରୁଛୁ, କେମିତି ସେ ଆମକୁ
ଅନାଦି ବିଦ୍ୟାଳୟର 50ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶତାୟୁ ପୁରୁଷ ଅଭୟଚନ୍ଦ୍ର ଭୂୟାଁ ଏବଂ ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ଦାସ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ କିଭଳି ସୁବର୍ଣ୍ଣ ଜୟନ୍ତୀ ଭାବେ ପାଳନ କରାଯିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଜିତ କୁମାର ଭୂୟାଁ ସଂଯୋଜନା ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂସଦର ଉପସଭାପତି ଶୈଳରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଅନ୍ତେ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ।